ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ CHSE +2 ରେଜଲ୍ଟଟି ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯାହାକି ଆସନ୍ତାକାଲି CHSE +2 ରେଜଲ୍ଟଟି ପ୍ରକାଶ ପାଇବ, ମାନେ 12 ଅଗଷ୍ଟ 12:30 PMରେ ରେଜଲ୍ଟଟି ପ୍ରକାଶ ପାଇବ। କିନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ୱେବସାଇଟ୍ ଅଛି, ତା ପୂର୍ବରୁ ମଧ୍ୟ ଆପଣଙ୍କୁ ରେଜଲ୍ଟଟି ଦେଖାଇ ଦିଆଯିବ, ମାନେ ଯାହାକି ହୁଏତ ଆପଣଙ୍କୁ ତାହାର ପୂର୍ବରୁ ମଧ୍ୟ ରେଜଲ୍ଟଟି ଦେଖାଇ ଦିଆଯାଇପାରେ। ତ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଦେଖାଯାଇଥାଏ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସର୍ବପ୍ରଥମେ ରେଜଲ୍ଟଟି ପାଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ ଓଡ଼ିଆ ଫାଷ୍ଟଟ୍ୟାଗ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟ୍ୟାଗ୍ ଲେଖିକି ସର୍ଚ୍ଚ କରିନେବେ। ତ ଦେଖିପାରୁଥିବେ ଏହିଭଳି। ତ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ଏଠାରୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରଥମେ odiafastag.com ଦେଖାଇ ଦିଆଯିବ। ତ ww.odiafastag.com ଯେଉଁ ଦେଖାଯାଉଛି, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ ଛୁଇଁ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, CHSE +2 result Odisha 2020, check result Odisha ଦେଖାଇ ଦିଆଯାଉଛି। ତ ଏଠାରୁ ଆପଣ କ୍ଲିକ୍ କରିପାରିବେ କିମ୍ବା ଏଠାରେ ଆପଣ ଏହି ପୋଷ୍ଟ ଉପରେ କ୍ଲିକ୍ କରିପାରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କେମିତି ରେଜଲ୍ଟଟି ଚେକ୍ କରିବେ ତାହା ଡିଟେଲ୍ସ ଭାବରେ ଦିଆଯାଇଛି ଆଣ୍ଡ କେଉଁ ୱେବସାଇଟ୍ରେ ଆପଣ ଦେଖିପାରିବେ ତାହା ଦିଆଯାଇଛି। ତ ଦେଖିପାରୁଥିବେ, CHSE result 2020, these are website to check your CHSE result ଦିଆଯାଇଛି। ତ ଏଠାରେ ଦୁଇଟି ୱେବସାଇଟ୍ ଦିଆଯାଇଛି। ପ୍ରଥମଟି ହେଉଛି ଓଡ଼ିଶା ରେଜଲ୍ଟସ୍, ତାପରେ ଦେଖନ୍ତୁ ଇଣ୍ଡିଆ ରେଜଲ୍ଟସ୍। ତ ଫ୍ରେଣ୍ଡସ୍, ଏହି ୱେବସାଇଟ୍ରେ ଆପଣ କ୍ଲିକ୍ କରିକି ଏଠାରୁ ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହି ପେଜ୍ଟିକୁ ଯଦି ଆପଣ ସେଭ୍ କରିକି ରଖିଥିବେ, ତାହେଲେ ସର୍ବପ୍ରଥମେ ଆପଣ ରେଜଲ୍ଟଟି ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ରେଜଲ୍ଟଟି ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ odiafastag.comରେ ହିଁ ମିଳିଯିବ। ତ ଏଠାରେ ଦେଖନ୍ତୁ, ଯେଉଁ CHSE Odisha 2020 ଲେଖା ହୋଇଛି, ଏଠାରେ ଦୁଇଟି ଲିଙ୍କ୍ ଦିଆଯାଇଛି। ଏଠାରେ ଦୁଇଟି ଲିଙ୍କ୍ ଯାହାକି ଦିନ 12ଟାରେ ମୁଁ ଅପଡ଼େଟ୍ କରେଇଦେବି। ତ ଏଠାରୁ ଆପଣ ଯାହାକି ସେହି ୱେବସାଇଟ୍ ଉପରେ କ୍ଲିକ୍ କରିକି ରେଜଲ୍ଟଟି ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ୱେବସାଇଟ୍ଟିକୁ କେମିତି ଆପଣ ସେଭ୍ କରିକି ରଖିବେ। ତ ଦେଖନ୍ତୁ, ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ କ୍ରୋମ୍ ବ୍ରାଉଜର ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହାକୁ ଆଡ୍ ଟୁ ଯାହାକି ହୋମ୍ ସ୍କ୍ରିନ୍ ବା ଆଡ୍ ଟୁ ସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆଡ୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ଏହି ୱେବସାଇଟ୍ଟି ସେଭ୍ ହୋଇକି ରହିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣଙ୍କ ମୋବାଇଲରେ ଏହା ସେଭ୍ ହୋଇକି ରହିଯିବ। ତ କେମିତି ଆପଣ ଏଠାରୁ ଦେଖିପାରିବେ। ତ ଦେଖିପାରୁଥିବେ, ଏଠାରେ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଦେଖାଇ ଦିଆଯିବ CHSE +2 result। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣମାନେ ଏହି ପେଜ୍ଟିକୁ ପୁଣି ଥରେ ଆସିପାରିବେ ଏବଂ ଏଠାରୁ ରେଜଲ୍ଟଟି ଦେଖିପାରିବେ। ନହେଲେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଠାରୁ ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ୱେବସାଇଟ୍ଟି, ଆପଣମାନେ ଜାଣିପାରିଥିବେ ଏବଂ ରେଜଲ୍ଟଟି କେତେବେଳେ ପ୍ରକାଶ ପାଇବ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।